ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା କ୍ରାସ୍ କୋର୍ସରେ ଡାଇଗୋନାଲ ମାଟ୍ରିକ୍ସ, ସ୍କାଲାର ମାଟ୍ରିକ୍ସ ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଅର୍ ୟୁନିଟାରୀ ମ୍ୟାଟ୍ରିକ୍ସ। ତ ପ୍ରଥମେ ପଢିବା ଡାଇଗୋନାଲ ମାଟ୍ରିକ୍ସ। ଡାଇଗୋନାଲ ମାଟ୍ରିକ୍ସ କଣ? ତ ଆମେ ଗୋଟେ ମାଟ୍ରିକ୍ସ ପ୍ରଥମେ ସ୍କୋୟାର ମାଟ୍ରିକ୍ସ ନବା। ଗୋଟେ ଧରି ନିଅନ୍ତୁ, ମୁଁ ଗୋଟେ ସ୍କୋୟାର ମାଟ୍ରିକ୍ସ ନେଲି A equals to 1 2 3 4 5 6 7 8 2। ଇଏ ହେଲା ଗୋଟେ ଡାଇଗୋନାଲ ମାଟ୍ରିକ୍ସ। ଯଦି ଏଇ ଡାଇଗୋନାଲ ମାଟ୍ରିକ୍ସ ର ହଁ, ପ୍ରଥମେ ମାଟ୍ରିକ୍ସ ନେଲି ଗୋଟେ ସ୍କୋୟାର ମାଟ୍ରିକ୍ସ। ଏ ସ୍କୋୟାର ମାଟ୍ରିକ୍ସ ମୁଁ କେତେବେଳେ ଡାଇଗୋନାଲ ମାଟ୍ରିକ୍ସ କହିବି? ତ ପ୍ରଥମେ ଦେଖନ୍ତୁ, ଆର ଡାଇଗୋନାଲଟା କିଏ? ଏଇଟା ହଉଛି ଆର ଡାଇଗୋନାଲ 1 5 2, ମେନ୍ ଡାଇଗୋନାଲ। ଯଦି ଏଇଟା ମୁଁ ଗୋଟେ ବର୍ଗଚିତ୍ର ନେବି, ତେବେ ଏଇଟା ହଉଛି ଡାଇଗୋନାଲ। ତ ମୁଁ ବର୍ତ୍ତମାନ କଲି ଯୋଉ 1 5 2 ଏଣ୍ଟ୍ରି ଥିଲା, ତାକୁ ଇଏ କରିଦେଲି, ତାକୁ ମୁଁ ରାଉଣ୍ଡେଡ କରିଦେଲି। ଏଇଟା ହଉଛି ମୋର ଡାଇଗୋନାଲ ଏଣ୍ଟ୍ରି। ଧ୍ୟାନ ଦିଅନ୍ତୁ ଭଲ ଭାବରେ, ଏଇଟା ହଉଛି ମୋର ଡାଇଗୋନାଲ ଏଣ୍ଟ୍ରି। ତ ବାକି ସବୁ ଯାକ ମୁଁ ଲିଭେଇକି ଜିରୋ କରିଦେଲି, 0 0 0 0 0 0 କରିଦେଲି। ଅର୍ଥାତ୍ ମୁଁ ଯାହା ପାଇଲି ତାକୁ ଯଦି ମୁଁ ଆଉ ଥରେ ଲେଖିଦେବି ଭଲ ଭାବରେ, ସ୍ପଷ୍ଟ ଭାବରେ, ତ ଏହା ହେଇଯିବ ଯେ 1 0 0 0 5 0 0 0 2। ତ ବର୍ତ୍ତମାନ ମୁଁ ଗୋଟେ ସ୍କୋୟାର ମାଟ୍ରିକ୍ସ ପାଇଲି ଯାହାର ଡାଇଗୋନାଲ ଏଣ୍ଟ୍ରି ଗୁଡାକ, ଦେଖନ୍ତୁ ଭଲ ଭାବରେ, ଡାଇଗୋନାଲ ଏଣ୍ଟ୍ରି ଗୁଡାକ ହଉଛି, ସରି, ନନ୍ ଡାଇଗୋନାଲ ଏଣ୍ଟ୍ରି। ଇଏ ହେଲା ଡାଇଗୋନାଲ ଏଣ୍ଟ୍ରି, ବାକି ତକ ହେଲେ ନନ୍ ଡାଇଗୋନାଲ ଏଣ୍ଟ୍ରି। ଇଏ ହେଲା ଡାଇଗୋନାଲ ଏଣ୍ଟ୍ରି, କାରଣ ଏ ଡାଇଗୋନାଲ ଯାଉଛି, ଆଉ ବାକି ସବୁ ହେଲା ନନ୍ ଡାଇଗୋନାଲ ଏଣ୍ଟ୍ରି। ତ ଗୋଟେ ମାଟ୍ରିକ୍ସକୁ, ଗୋଟେ ସ୍କୋୟାର ମାଟ୍ରିକ୍ସକୁ ମୁଁ ଡାଇଗୋନାଲ ମାଟ୍ରିକ୍ସ ସେତିକି ବେଳେ କହିବି ଯଦି ତାହାର ନନ୍ ଡାଇଗୋନାଲ ଏଣ୍ଟ୍ରି, ଭଲ ଧ୍ୟାନ ଦିଅନ୍ତୁ, ନନ୍ ଡାଇଗୋନାଲ ଏଣ୍ଟ୍ରି ଜିରୋ ହେଇଥିବା ଦରକାର। କଣ ହେଇଥିବା ଦରକାର? ନନ୍ ଡାଇଗୋନାଲ ଏଣ୍ଟ୍ରି ଜିରୋ ହେଇଥିବା ଦରକାର। ତ ଏଇ ନନ୍ ଡାଇଗୋନାଲ ଏଣ୍ଟ୍ରି ସବୁ ଜିରୋ, ତେଣୁ ଇଏ ହେଲା ଗୋଟେ ଡାଇଗୋନାଲ ମାଟ୍ରିକ୍ସ। ଡାଇଗୋନାଲ ଏଲିମେଣ୍ଟ ଯାହା ବି ହେଇପାରେ, 1 5 2 ଅଛି, ମୁଁ ଏଠି ଜିରୋ ନେଇଗଲି, 1 0 2, ତଥାପି ଇଏ ଗୋଟେ ଡାଇଗୋନାଲ ମାଟ୍ରିକ୍ସ। କାହିଁକିନା ଆମକୁ ନନ୍ ଡାଇଗୋନାଲ ଏଲିମେଣ୍ଟ ବା ନନ୍ ଡାଇଗୋନାଲ ଏଣ୍ଟ୍ରି ଗୁଡାକ ଜିରୋ ହବା ଦରକାର। ଡାଇଗୋନାଲ ଏଣ୍ଟ୍ରି ଯାହା ହଉଛି ହଉ, ସେଥିରେ ଫରକ ପଡୁନାହିଁ, କିନ୍ତୁ ନନ୍ ଡାଇଗୋନାଲ ଏଣ୍ଟ୍ରି ଜିରୋ ହବା ଦରକାର। ଯଦି କୌଣସି ଗୋଟେ ନନ୍ ଡାଇଗୋନାଲ ଏଣ୍ଟ୍ରି 1 ଆସିଗଲା, ତେବେ ଇଏ ଆଉ ଡାଇଗୋନାଲ ମାଟ୍ରିକ୍ସ ହବ ନାହିଁ। ତେଣୁ ସମସ୍ତ ନନ୍ ଡାଇଗୋନାଲ ଏଣ୍ଟ୍ରି ଜିରୋ ହବା ଦରକାର ଏବଂ non diagonal entry zero ଦରକାର। ଡାଇଗୋନାଲ ଏଣ୍ଟ୍ରି ଜିରୋ ହବା ଆବଶ୍ୟକ ନୁହେଁ କି ଜିରୋ ହେଲେ ବି ଫରକ ପଡିବ ନାହିଁ। ଜିରୋ ନହେଲେ କିଛି ନା ଆବଶ୍ୟକ ନାହିଁ, ଜିରୋ ନହେଲେ କିଛି ଚଳିବ, ଜିରୋ ହେଲେ ବି ଚଳିବ। ତ ଏଇ ଥିଲା ଡାଇଗୋନାଲ ମାଟ୍ରିକ୍ସ। ତାପରେ ଆମେ ପଢିବା ସେକେଣ୍ଡ ହଉଛି ସ୍କାଲାର ମାଟ୍ରିକ୍ସ। ତ ସ୍କାଲାର ମାଟ୍ରିକ୍ସ କଣ? ତ ସ୍କାଲାର ମାଟ୍ରିକ୍ସ ବିଷୟରେ ପଢିବା ବର୍ତ୍ତମାନ। ବର୍ତ୍ତମାନ ମୁଁ ଦେଲି ବି ଇକ୍ୱାଲ ଟୁ, ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ ଡାଇଗୋନାଲ ମାଟ୍ରିକ୍ସ ର ଏକ୍ସାମ ଦଉଛି, ସେକେଣ୍ଡ ପାର୍ଟରେ ଆମେ ସ୍କାଲାର ମାଟ୍ରିକ୍ସ ପଢିବା। B equal to 1 2 3 4। ଆର ଇଏ ହେଲା ଡାଇଗୋନାଲ ଏଣ୍ଟ୍ରି, ଏ ଦିଟା ହେଲା ନନ୍ ଡାଇଗୋନାଲ ଏଣ୍ଟ୍ରି। ପ୍ରଥମେ ମୁଁ ଏଇ ନନ୍ ଡାଇଗୋନାଲ ଏଣ୍ଟ୍ରି କୁ ଜିରୋ କରିଦେବି, ତ ହେଇଗଲା ଗୋଟେ ଡାଇଗୋନାଲ ମାଟ୍ରିକ୍ସ। କିନ୍ତୁ ଏଟା ସ୍କୋୟାର ମାଟ୍ରିକ୍ସ, ରୋ କେତେ 2, କଲମ କେତେ 2, ତେଣୁ ଇଏ ହେଲା ଗୋଟେ ଡାଇଗୋନାଲ ମାଟ୍ରିକ୍ସ 2 କ୍ରସ୍ 2 ର, ବା ଆକୁ କୁହାଯିବ ସର୍ଟରେ ଡାଇଗୋନାଲ ମାଟ୍ରିକ୍ସ ଅଫ ଅର୍ଡର 2। ସେଭଳି ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଧରିନିଅନ୍ତୁ ମୁଁ ସି ଇକ୍ୱାଲ ଟୁ ଗୋଟେ ସ୍କୋୟାର ମାଟ୍ରିକ୍ସ ଆଉ ଗୋଟେ ନେଇଯାଉଛି 1 2 3 4, ବେଶୀ ବଡ ନବାନି, ସେ 2 କ୍ରସ୍ 2 ନେଇଯିବା, ବେଟର ହବ। 3 4 5 6 ଏହା ଅଛି। ଯଦି ମୁଁ ଏଇ ଦିଟାକୁ ଜିରୋ କରିଦେଲି ଏବଂ ୟାକୁ ବି ଜିରୋ କଲି, ତ ପ୍ରଥମେ ଦେଖିବା ଦରକାର ଇଏ ହେଲା ଆମର ଡାଇଗୋନାଲ ଏଣ୍ଟ୍ରି, ତ ଇଏ ହେଲା ବାକି ଦିଟା ହେଲା ନନ୍ ଡାଇଗୋନାଲ ଏଣ୍ଟ୍ରି। ତ ନନ୍ ଡାଇଗୋନାଲ ଏଣ୍ଟ୍ରି ଜିରୋ ଅଛି ମାନେ ସିଏ ହଉଛି ଗୋଟେ ଡାଇଗୋନାଲ ମାଟ୍ରିକ୍ସ। ଡାଇଗୋନାଲ ଏଣ୍ଟ୍ରି ଯାହା ବି ହଉ, କିନ୍ତୁ ନନ୍ ଡାଇଗୋନାଲ ଏଣ୍ଟ୍ରି କଣ ହବା ଦରକାର? ଜିରୋ ହବା ଦରକାର, ତେବେ ଯାଇକି ମୁଁ କହିବି ଇଏ ଗୋଟେ ଡାଇଗୋନାଲ ମାଟ୍ରିକ୍ସ। ତ ନେକ୍ସଟ ପାର୍ଟରେ ଆମେ ପଢିବା ସ୍କାଲାର ମାଟ୍ରିକ୍ସ କଣ।